ବିମାନ ଉଡ଼ାଇବେ ଏନ୍ସିସି କ୍ୟାଡେଟ୍। ବିମାନ ଉଡ଼ାଇ ପ୍ରଶିକ୍ଷଣ ପାଇବେ ଏନ୍ସିସି କ୍ୟାଡେଟ୍। ଝାରସୁଗୁଡ଼ା ଏୟାରପୋର୍ଟରେ ହ୍ୟାଙ୍ଗର ପ୍ରତିଷ୍ଠା କରାଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଭେଟିଛନ୍ତି ଏନ୍ସିସି ମହାନିର୍ଦ୍ଦେଶକ। ଓଡ଼ିଶାରେ ତିନୋଟି କ୍ୟାଡେଟ୍ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ସେ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଓଡ଼ିଶାରେ କ୍ୟାଡେଟଙ୍କର ସଂଖ୍ୟା 60,000ରୁ 90,000କୁ ମଧ୍ୟ ବୃଦ୍ଧି କରାଯିବ। ଏନ୍ସିସି ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଗୁରବୀର ପାଲ ସିଂ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶାରେ ଏନ୍ସିସିର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏନ୍ସିସିର କ୍ୟାଡେଟ୍ ସଂଖ୍ୟା 60,000 ରହିଛି, ଆଉ ଏହାକୁ 90,000କୁ ବୃଦ୍ଧି କରାଯିବ। ଆଉ ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସହିତ ରାଜ୍ୟର ଅନ୍ୟାନ୍ୟ ବିଦ୍ୟାଳୟରେ ମଧ୍ୟ ଏନ୍ସିସି ସଂଖ୍ୟା ପ୍ରତିଷ୍ଠା କରାଯିବ। ରାଜ୍ୟରେ ଏନ୍ସିସି ପିଲାଙ୍କର ଦକ୍ଷତା ବୃଦ୍ଧି ପାଇଁ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ତିନୋଟି ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା ମଧ୍ୟ କରାଯିବ। କଟକ ଓ ବ୍ରହ୍ମପୁର ଏଥିପାଇଁ 5 ଏକର ଲେଖାଏଁ ଜମି ଉପଲବ୍ଧ ଥିବାବେଳେ ସମ୍ବଲପୁରରେ ଏଥିପାଇଁ 10 ଏକର ଜମି ଯୋଗାଇ ଦିଆଯିବ। ଏହା ସହିତ କୋରାପୁଟରେ ଏନ୍ସିସିର ଗ୍ରୁପ୍ ହେଡକ୍ୱାର୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଝାରସୁଗୁଡ଼ା ଏୟାରପୋର୍ଟରେ ଏନ୍ସିସି ପିଲାମାନଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏଥିପାଇଁ ସେଠାରେ ଏକ ହ୍ୟାଙ୍ଗର ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏନ୍ସିସି ହେଉଛି ଦେଶର ଏକ ପ୍ରତିଷ୍ଠିତ ସଂସ୍ଥା। ଛାତ୍ର ଏବଂ ଯୁବଶକ୍ତିର ସମ୍ଭାବନାକୁ ବିକଶିତ କରି ଦେଶ ସେବାରେ ନିୟୋଜିତ କରିବା କ୍ଷେତ୍ରରେ ଏହାର ତୁଳନା ନାହିଁ। ତେଣୁ ଓଡ଼ିଶାରେ ଏ ସଂସ୍ଥାର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଧାନ ଚାଷ କାମ ଆରମ୍ଭ ହେଉରୁ ବଜାର ସାର କଳାବଜାରୀ ଦେଖିବାକୁ ମିଳୁଛି। ବଜାରରେ ସାର କଳାବଜାରୀ ନେଇ ଚିନ୍ତାରେ ରହିଛନ୍ତି ହୀରାକୁଦ କମାଣ୍ଡ ଏରିଆର ଚାଷୀ। ଅସାଧୁ ବ୍ୟବସାୟୀ ଦଲାଲମାନେ କୃଷି ଅଧିକାରୀଙ୍କ ସହିତ ମଧୁଚନ୍ଦ୍ରିକା ସ୍ଥାପନ କରି ଅଧିକ ଟଙ୍କାରେ ସାର କଳାବଜାରୀ କରୁଥିବା ଏବଂ ସାରକୁ ଅନ୍ୟତ୍ର ବିକ୍ରି କରିଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ସାର କଳାବଜାରୀକୁ ନେଇ ତଦନ୍ତ କରାଯିବ, ଆଉ ତଦନ୍ତ କରିବା ପରେ ଆବଶ୍ୟକୀୟ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଧାନ ପରେ ଏବେ ବଜାରରେ ସାର ଉପରେ ଦଲାଲଙ୍କ ନଜର। ହୀରାକୁଦ କମାଣ୍ଡ ଏରିଆରେ ରବି ଋତୁ ଧାନ ଚାଷ କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ଏବେ ଚାଷୀଙ୍କ ଚାଷ କାମରେ ୟୁରିଆ ଓ ଡିଏପି ସାରର ଆବଶ୍ୟକତା ରହିଛି। ହେଲେ ଚାଷ କାମ ଆରମ୍ଭରୁ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ସାର କଳାବଜାର ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏଥର ରବି ଋତୁରେ ବରଗଡ଼ ଜିଲ୍ଲାର ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳରେ ପାଖାପାଖି 1,85,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ଚାଷ କାମ ପାଇଁ ଜିଲ୍ଲାର ଚାଷୀଙ୍କୁ 29,000 ମେଟ୍ରିକ୍ ଟନ୍ ୟୁରିଆ ସାର, 11,500 ମେଟ୍ରିକ୍ ଟନ୍ ଡିଏପି ସାର, 25,000 ମେଟ୍ରିକ୍ ଟନ୍ ଏମ୍ଓପି ସାର, 12,000 ମେଟ୍ରିକ୍ ଟନ୍ ଏନ୍ପିକେ ସାର, 500 ମେଟ୍ରିକ୍ ଟନ୍ ଏସ୍ଏସ୍ପି ସାର ଯୋଗାଇ ଦେବାକୁ ଜିଲ୍ଲା କୃଷି ବିଭାଗ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛି। ହେଲେ ଜାନୁଆରୀ 25 ସୁଦ୍ଧା ବରଗଡ଼ ଜିଲ୍ଲାକୁ 8769 ମେଟ୍ରିକ୍ ଟନ୍ ୟୁରିଆ ସାର ମିଳିଥିବା ବେଳେ 2923 ମେଟ୍ରିକ୍ ଡିଏପି ସାର, 4966 ମେଟ୍ରିକ୍ ଟନ୍ ଏମ୍ଓପି ସାର, 7342 ମେଟ୍ରିକ୍ ଟନ୍ ଏନ୍ପିକେ ସାର, 439 ମେଟ୍ରିକ୍ ଟନ୍ ଏସ୍ଏସ୍ପି ସାର ମିଳିଛି। ୟୁରିଆ ଓ ଡିଏପି ସାର କମ୍ ମିଳିଥିବା ଆଳ ଦେଖାଇ ଚାଷୀଙ୍କଠାରୁ ଶହ ଶହ ଟଙ୍କା ହରିଲୁଟ୍ କରି ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ ଓ ଦଲାଲ।
ପଲାରୁଆ ଆରମ୍ଭନୁ ସାର୍ କଲାବଜାରୀ ଦେଖବାର୍କେ ମିଲୁଛେ, ଯେନ୍ଟାକି ପଲାରୁଆ ବେଲକେ ଡିଏପି ସାର୍ ପୁରା ଜରୁରୀ ଏ ସାର୍ଟା, ଯେନ୍ଟାକି କାଦୋରେ ପଲା ରୁଇବାର ଆଗରୁ ସାର୍ ଜିଟସନ୍ ଆର୍ ପଲା ରୁଆ ପରେ ବି ଯେନ୍ଟା ଡିଏପି ସାର୍ ଲାଗ୍ସି, ସେଟା 1350 ଟଙ୍କା ଏମ୍ଆର୍ପି ଥିଲା ବେଲକେ ସେଟା 1550ରୁ 1600 ଟଙ୍କା ବିକୁଛନ୍। ଆଉ ୟୁରିଆ ସାର୍ 266 ଟଙ୍କା ଏମ୍ଆର୍ପି ଥିଲା ବେଲକେ 320ରୁ 350 ତକ ବିକୁଛନ୍।
ସାର୍ ଯେନ୍ ଦୋକାନୀ ମାନେ ବହୁତ ବ୍ଲାକ୍ରେ ବି ବିକୁଛନ୍, ଯେନ୍ଟା ଡିଏପି 300 400 ଟଙ୍କା ଲେଖା ଅଧିକା ବିକୁଛନ୍, ୟୁରିଆ 200 ଟଙ୍କା ଲେଖା ଅଧିକା ବି ବିକୁଛନ୍। ବୋଲେ ଚାଷୀମାନେ ଏନ୍ତା କଲେ ଚାଷୀମାନେ ଥୋଡ଼େ ଚାଷ କରିପାରିବେ କେଁ? ବୋଲେ ହେଥିର୍ଲାଗି ସରକାରକୁ ଆମର ଅନୁରୋଧ ହେ ଯେ ଯେନ୍ଟା ତାମାନେ ସବସିଡ଼ି ଅଛି, ସେ ସବସିଡ଼ି ରେଟ୍ରେ ଆମକୁ ଦଉନ୍।
ଆଜ୍ଞା କହିଛନ୍ ବିଭିନ୍ନ ସ୍କ୍ୱାଡ୍ କରିକରି ବିଭିନ୍ନ ଦୋକାନକେ ଭିଜିଟ୍ କରମୁ। ଆଉ ଯଦି ଚାଷୀମାନଙ୍କୁ ସରକାରୀ ମୂଲ୍ୟରେ ସାର ନାଇଁ ମିଲବା, ଆଗାମୀ ଦିନରେ ଇ ଅଫିସକେ ସଂଯୁକ୍ତ କୃଷକ ସଂଗଠନ ବୀମା ଲାଗି ଦୀର୍ଘ ଦିନ ଧରିକରି ବନ୍ଦ କରିଥିଲା, ସାର ଲାଗି ବି ଆମେ ଆନ୍ଦୋଳନ ପ୍ରଥା ଗ୍ରହଣ କରମୁ, ଧାରଣା ଦେମୁ, ବନ୍ଦ କରବାର ଲାଗି ବାଧ୍ୟ ହେମୁ।
ଅସାଧୁ ବ୍ୟବସାୟୀ ଓ ଦଲାଲମାନେ କୃଷି ଅଧିକାରୀଙ୍କ ସହ ମିଶି ଦିନ ଦ୍ୱିପ୍ରହରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ୟୁରିଆ ଓ ଡିଏପି ସାର ମନ ଇଚ୍ଛା ରେଟ୍ରେ ବିକୁଛନ୍ତି। ୟୁରିଆ ସାର କ୍ୱିଣ୍ଟାଲ ପିଛା 266 ଟଙ୍କା 50 ପଇସା, ଡିଏପି ସାର 1350 ଟଙ୍କା ସରକାରୀ ଦର ହିସାବରେ ବିକ୍ରି ପାଇଁ ନିର୍ଦ୍ଦେଶ ଅଛି। ସେହିପରି ସାର ଯୋଗାଇ ଦେବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ 848 ଜଣ ରିଟେଲର ଓ 86 ଜଣ ହୋଲସେଲରଙ୍କୁ ସାର ବିକ୍ରୟ ପାଇଁ ଲାଇସେନ୍ସ ଦିଆଯାଇଛି। ହେଲେ ଅନେକ ରିଟେଲର ଓ ହୋଲସେଲର ବ୍ୟବସାୟୀ ଖୋଲା ବଜାରରେ ୟୁରିଆ ସାର କ୍ୱିଣ୍ଟାଲକୁ 300ରୁ 350 ଟଙ୍କା ଓ ଡିଏପି ସାର କ୍ୱିଣ୍ଟାଲକୁ 1500ରୁ 1650 ଟଙ୍କାରେ ବିକ୍ରି କରି ଲାଭ ଉଠାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ସାର କଳାବଜାର ନେଇ କରାଯିବ ତଦନ୍ତ, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଯେନ୍ ଡିଲର ମାନେ ସାର ଦଉଛନ୍, ସେମାନେ ଗୋଟେ ଗୋଟେ ଟ୍ୟାଗ ଦଉଛନ୍, ଭିଟାମିନ୍ ନାଇଁ ଦେଲେ ସାର ନାଇଁ ଦଉ ବୋଲିକରି କହୁଛନ୍। ତ ଚାଷୀମାନଙ୍କର ପାଖେ ପଇସା ନାଇନ, ସେ ଭିଟାମିନ୍ ବିଷୟରେ ସେମାନଙ୍କର ପାଖେ ଅଭିଜ୍ଞତା ନାଇନ। ଫଳରେ କାଣା ହେଉଛି, ଯେନ୍ ସାର ଗୁଡ଼ିକ ଡିଏପି ସାର 1350 ଜାଗାନୁ 2000 ଟଙ୍କା ଦେବାର୍କେ ପଡ଼ୁଛେ।
ଚାଷୀମାନେ କେମିତି ହଇରାଣ ହେବେନି, ସେଟା ତ ଆମର ମୂଳ ନୀତି। ସେଥିପାଇଁ ଆମେ ବିଚାର କରିଛୁ, ଆମର ଯେତେ ଏଡିଓ, ସର୍କଲ ଏଡିଓ ମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ସ୍ପେଶାଲ ମିଟିଂ ସେମାନଙ୍କ ପାଇଁ ଡକା ହେଉଛି। ବର୍ତ୍ତମାନ ସ୍ପେଶାଲ ମିଟିଂ ଡାକିଲା ପରେ ଆମେ ନିଶ୍ଚିତ ରୂପେ ଏମିତି କିଛି ଟାଇମିଂ ନାହିଁ ଯେଉଁ ଟାଇମିଂରେ ଆମେ ଯିବୁ ବୋଲି। ଆମେ ଯେତେବେଳେ ସମୟରୁ ଆମର ଖୋଲୁଛି ସାର ଦୋକାନ, ସେତେବେଳେ ସମୟରୁ ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିବୁ।
ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ ଆବଶ୍ୟକ ସାର ଯୋଗାଇ ଦେବା ଏବଂ ସାର ବିକ୍ରୟ କେନ୍ଦ୍ରରେ ସରକାରୀ ତାଲିକା ଲଗାଇ ବିକ୍ରି କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଷମ ହୋଇ ସକ୍ଷମ ହେବାର ଦୃଢ଼ ବିଶ୍ୱାସ ଯୋଗୁଁ ଆଜି ସୃଷ୍ଟି କରିପାରିଛନ୍ତି ନିଜର ପରିଚୟ ଦିବ୍ୟ ସୁନ୍ଦର ପରିଡ଼ା। ଦୃଷ୍ଟିହୀନ ହୋଇ ମଧ୍ୟ ଅନ୍ୟ ଲୋକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 100% ଦୃଷ୍ଟିହୀନ, କିନ୍ତୁ ହାର ମାନି ନାହାନ୍ତି। ସହସ୍ରାଧିକ ଛାତ୍ରଙ୍କୁ ଶିକ୍ଷାଦାନ କରୁଛନ୍ତି ଦିବ୍ୟ ସୁନ୍ଦର ପରିଡ଼ା। ଦେଖିବା ରିପୋର୍ଟ।
ଏ ହେଉଛନ୍ତି ରାଉରକେଲା ସହରର ଦିବ୍ୟ ସୁନ୍ଦର ପରିଡ଼ା। ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ନିଜକୁ ସକ୍ଷମ କରିପାରିଛନ୍ତି। ସରକାରୀ ଶିକ୍ଷକ ହୋଇ ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିଛନ୍ତି। ପିଲାଟି ବେଳରୁ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭଳି ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିଲେ। ଏଣୁ ଦିବ୍ୟ ସୁନ୍ଦରଗଡ଼ ସ୍ଥିତ ସ୍କୁଲ ଫର୍ ବ୍ଲାଇଣ୍ଡରୁ ପ୍ରଥମରୁ ସପ୍ତମ, ତାପରେ ବୁର୍ଲା ସ୍ଥିତ ବ୍ଲାଇଣ୍ଡ ସ୍କୁଲରେ ହାଇସ୍କୁଲରେ ପାଠ ପଢ଼ିଲେ। ଏହାପରେ ନିଜ ଉଚ୍ଚଶିକ୍ଷା ସମ୍ପନ୍ନ କରି 2008 ମସିହାରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ।
କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆଉ ଜୀବନରେ କିଛି କରିବା ପାଇଁ ହେଲେ କଷ୍ଟ ତ କରିବାକୁ ପଡ଼ିବ। କିଏ ବ୍ଲାଇଣ୍ଡ ଅଛନ୍ତି, ଦେଖିପାରୁନାହାନ୍ତି, ସେମାନେ କିଛି ନହେଲେ କମ୍ ସେ କମ୍ ପାଠ ପଢ଼ନ୍ତୁ, ଘରେ ବସନ୍ତୁ ନାହିଁ। ବେଶୀ ଗେହ୍ଲା ହେଇଗଲେ ଆପଣଙ୍କର ଲାଇଫ୍ ବର୍ବାଦ ହେଇଯିବ। ତେଣୁ କଷ୍ଟକୁ ସବୁବେଳେ ସ୍ୱୀକାର କରନ୍ତୁ। କଷ୍ଟକୁ ସ୍ୱୀକାର କଲେ ଧୀରେ ଧୀରେ ସବୁ ଜିନିଷ ଆପଣ ଶିଖିପାରିବେ।
ସେ ସମ୍ପୂର୍ଣ୍ଣ ରୂପେ ଜଣେ ସକ୍ଷମ ଭାବରେ ଏଠି କାର୍ଯ୍ୟ କରନ୍ତି। ସେ ହୁଏତ ବ୍ରେଲି ବହିରେ ପିଲାଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ମୋବାଇଲ ମୁଁ ଦେଖିଛି, ସେ ମୋବାଇଲରେ ତାଙ୍କର ସମସ୍ତ ଆପଣଙ୍କର ଫୋନ୍ପେ କୁହନ୍ତୁ, ଯେକୌଣସି ଟ୍ରାଞ୍ଜାକ୍ସନ୍ କୁହନ୍ତୁ, ଫୋନ୍ପେରେ କରନ୍ତି। ନିଜେ କମ୍ପ୍ୟୁଟର ଚଲାଇ ପାରନ୍ତି। କମ୍ପ୍ୟୁଟରରେ ମଧ୍ୟ ସେ ନିଜେ କୌଣସି ଆପ୍ଲିକେସନ୍ ଦେବାକୁ ହେଲେ ନିଜେ ହେଉଛି ଆପ୍ଲିକେସନ୍ ମଧ୍ୟ ଦେଇପାରନ୍ତି। ତେଣୁ ସେ ସକ୍ଷମ ଠାରୁ କେଉଁ ଗୁଣରେ ମଧ୍ୟ କମ୍ ନୁହନ୍ତି।
ଦିବ୍ୟ କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। 2015 ମସିହାରୁ ରାଉରକେଲା ସେକ୍ଟର 16 ସରକାରୀ ହାଇସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦିବ୍ୟ। ବ୍ରେଲି ଲେଟରର ବୁକ୍କୁ ଛୁଇଁ ନିଜ ମନ ଆଖିରେ ପଢ଼ି ପିଲାଙ୍କୁ ପାଠ ପଢ଼ାଇଛନ୍ତି ଦିବ୍ୟ।
ସେ ବହୁତ ବହୁତ ସ୍ନେହ କରନ୍ତି, ଭଲ ପାଠ ପଢ଼ାନ୍ତି ବି, ତାଙ୍କୁ ଭଲସେ ବୁଝେଇ ପାରନ୍ତି, ଦେଖିନଥା ପାରିଲେ ବି ଭଲସେ ପଢ଼େଇକି ବୁଝେଇ ବି ପାରନ୍ତି।
ସାର୍ ଭଲ ପଢ଼ାନ୍ତି। ସେ ଦେଖିପାରନ୍ତିନି, ଫିର୍ ବି ଭଲ ପଢ଼ାନ୍ତି, ଯେମିତି ଲାଗେ କି ସେ ଦେଖିକି ପଢ଼ଉଛନ୍ତି। ଭଲ ଶିକ୍ଷା ବି ଦିଅନ୍ତି, ଆମମାନଙ୍କୁ ଭଲ ବାଟ ବି ଦେଖାନ୍ତି।
ଦିବ୍ୟ ସମାଜ ପାଇଁ ଏକ ଉଦାହରଣ ହେବା ସହ ପିଲାଙ୍କ ପାଇଁ ମଧ୍ୟ ଆଦର୍ଶ ଶିକ୍ଷକ ହୋଇପାରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାର ପ୍ରାୟ 60 ଭାଗ ଚାଷୀ ପନିପରିବା ଚାଷ କରିଥାନ୍ତି। ମହାନଦୀର ଶାଖା ନଦୀର ଦେବୀ ନଦୀ ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବେଳେ ନଦୀ ପଠାରେ ଶତାଧିକ ପନିପରିବା ଚାଷ କରିଥାନ୍ତି ଚାଷୀ। ଦେବୀ ନଦୀର ଦଳେଇଘାଇ ପଠାରେ ଶତାଧିକ ଚାଷୀ ଶହ ଶହ ଏକର ଟମାଟୋ ଚାଷ କରିଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, କାରଣ ଅମଳ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ।
ଟମାଟୋ ଚାଷ କରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ। ଜିଲ୍ଲାର ଦେବୀ ନଦୀର ଦଳେଇଘାଇ ପଠାରେ ଶତାଧିକ ଚାଷୀ ବିଭିନ୍ନ ପ୍ରକାର ପନିପରିବା ସହିତ ଟମାଟୋ ଚାଷ କରନ୍ତି। ଏ ବର୍ଷ ଏହି ନଦୀ ପଠାରେ ପ୍ରାୟ 200ରୁ ଅଧିକ ଚାଷୀ ଟମାଟୋ ଚାଷ କରିଛନ୍ତି। ହେଲେ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ଏବେ ଟମାଟୋ ଦର କିଲୋ 5 ଟଙ୍କାରେ ବିକ୍ରି ହେଉଛି। ବିଭିନ୍ନ ସୋସାଇଟି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ କରି ଯେଉଁ ଚାଷ କରିଥିଲେ, ଲାଭ ତ ଦୂରର କଥା, ମୂଳଧନ ବି ଉଠୁନି। କିଭଳି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଖର୍ଚ୍ଚ କରୁଛୁ 2 ଏକର ବିଲ ଖର୍ଚ୍ଚ ଆଜ୍ଞା ଟଙ୍କା 50, 60, 70 ଭଳିଆ ଖର୍ଚ୍ଚ କରିଛୁ, କିନ୍ତୁ ମାର୍କେଟ ତ ଆମ ପାଇଁ କିଛି ନାହିଁ ସୁବିଧା ସରକାରର। କ୍ୟାରେଟ୍ ଆଜ୍ଞା 25, 26, 27 କିଲୋ କ୍ୟାରେଟ୍ ଆମେ ଦେଉଛୁ ଏଠି 120 ଟଙ୍କା ଲେଖା, ଯାହାକି ଆମକୁ ପଡ଼ୁଛି 5 ଟଙ୍କା ଲେଖା କିଲୋ। ତାପରେ ଲେବର ଅଛି ଆଜ୍ଞା, ତୋଳା ବୁହା, ଟ୍ରାନ୍ସପୋର୍ଟିଂ ଅଛି। ଆଉ ଏ କ'ଣ ତୋଳିବା କଥା ନୁହଁ ଆଜ୍ଞା, ଏ କରଜ କରିଛୁ, ଲୋନ୍ କରିଛୁ, ସୁଧ ଦେଇ ଆଣିଛୁ ଗାଁରୁ।
4 ଏକର କରିଛୁ, ରେଟ୍ ତ ନାହିଁ ଏବେ ବର୍ତ୍ତମାନ। ଆଜ୍ଞା ଲକ୍ଷେ 2-3 ଲକ୍ଷ ଖର୍ଚ୍ଚ କଲୁଣୁ, କିଛି ତ ପାଉନୁ। ଆଉ ସବୁ ନଷ୍ଟ ହେଇଯାଉଛି, କୁହୁରି କାକରେ ଯାହା ସଢ଼ୁଛି, ପୋକ ଫୋକ ନାଗୁଛି, ଆଉ ସବୁ ଝାଉଁଳୁଛି। ଟମାଟର, ମୂଳା ଆଉ କଖାରୁ ଫଖାରୁ ସବୁ କରିଛୁ, ନାଉ, କୋବି। କୋବି ତ ଏ ବର୍ଷ କ'ଣ କୁହୁରି ହେଇକିରି ଇଏ ହେଲା।
ଏବେ ଟମାଟୋ ଅମଳ ସମୟ। ଚାଷୀମାନେ ଟମାଟୋକୁ କଟକ ଛତ୍ରବଜାର ଏବଂ ଭୁବନେଶ୍ୱର ମାର୍କେଟରେ ବିକ୍ରି କରିଥାନ୍ତି। ଏହା ସହିତ ବ୍ୟବସାୟୀମାନେ ମଧ୍ୟ ଆସି କିଣିଥାନ୍ତି। ତେବେ ଗୋଟିଏ ଟ୍ରେରେ 20 କିଲୋ ଟମାଟୋ ରହୁଥିବା ବେଳେ ଟ୍ରେଟି 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ହୋଇପାରିଲା ନାହିଁ। ବାଧ୍ୟ ହୋଇ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ତେଣୁ ଅନେକ ଚାଷୀ ଆଉ ଚାଷ କରିବା ପାଇଁ ମନ ବଳାଉ ନାହାନ୍ତି।
2-3 ଏକର ଚାଷ କରିଛି ଟମାଟୋ। ଟମାଟୋ ବିକ୍ରି ହେଉନାହିଁ। ଆମେ ବାଧ୍ୟ ହେଇକିରି ଆଉ କ'ଣ କରିବୁ, ଯାଇ ତାଇ ତୋଳିକିରି 60 ଟଙ୍କା, 70 ଟଙ୍କା ଗୋଟେ ଟ୍ରେ, ଆଉ କିଲୋ 5 ଟଙ୍କା 6 ଟଙ୍କାରେ ବି କେହି ନେଉନାହାନ୍ତି। ବାଧ୍ୟ ହୋଇ କଟକ ଛତ୍ର ବଜାର ନେଉଛୁ। ସେଠି ବି ସେମିତି ବିକ୍ରି ହେଉନାହିଁ। ବାହାର ଟମାଟୋ ଆସି ଗଦା ହେଉଛି, ସିଏ ବି ବିକ୍ରି ଭଲ ହେଉନାହିଁ। ଆଉ ବହୁତ ପଇସା 70-80 ହଜାର ଟଙ୍କା ଧାର କରି କରିଥିଲୁ, ବ୍ୟାଙ୍କରୁ ଲୋନ୍ କରିଥିଲୁ, ସିଏ ବି ଆଉ କେମିତି ସୁଝିବୁ, ବହୁତ ମାନେ ଲୋକସାନ ହେଲାଣି। ଆଉ ଯଦି ଶୀତଳ ଭଣ୍ଡାର ଯଦି ସରକାର ଟିକେ କରିଥାନ୍ତେ ଜଗତସିଂହପୁର କି ଆମ ବିରିଡ଼ି ବ୍ଲକ ଫ୍ଲକ ଇଏରେ ଯାଇତେ, ତାକୁ ଟିକେ ରଖିକିରି କିଛି ଦିନ ରଖିଲେ ଆସ୍ତେ ଆସ୍ତେ ବିକ୍ରି ହେଇଥିଲେ କିଛି ପଇସା ଅଧିକା ହେଇଥାନ୍ତା।
ଖାଲି ଏ ବର୍ଷ ନୁହେଁ, ପ୍ରତିବର୍ଷ ଟମାଟୋ ଅମଳ ସମୟରେ ଚାଷୀ ଏଭଳି ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଦଳେଇଘାଇ ନଦୀ ପଠାରେ ଶତାଧିକ ଚାଷୀ ଟମାଟୋ ଚାଷ କରିଥିବା ବେଳେ ଏବେ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। 5ରୁ 7 ଟଙ୍କା କେଜି ବିକ୍ରି କରିବା ସହିତ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଧାର କରଜ ଲୋନ୍ କରି ଚାଷ କରିଥିବା ଚାଷୀ ଏନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଜିଲ୍ଲାରେ କିଭଳି ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇପାରିବ ଏବଂ ଚାଷୀ କରୁଥିବା ଅମଳ କିଭଳି ଭାବରେ ସଂରକ୍ଷିତ ରହିପାରିବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବସଷ୍ଟାଣ୍ଡ ନିର୍ମାଣ ପାଇଁ ଶିଳାନ୍ୟାସ ସରିଛି, କିନ୍ତୁ ହୋଇପାରିନି ବସଷ୍ଟାଣ୍ଡ। ଶିଳାନ୍ୟାସ ହେବାର 10 ବର୍ଷ ବିତିଗଲାଣି। ବସଷ୍ଟାଣ୍ଡ ପାଇଁ ଇଟା ଖଣ୍ଡିଏ ବି ଲାଗିପାରିନି। କେବଳ ଶିଳାନ୍ୟାସରେ ସୀମିତ ରହିଛି କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ବସଷ୍ଟାଣ୍ଡ। ସେପଟେ ଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ସ୍ଥାନୀୟ ବଜାରର ଦୋକାନ ବାରଣ୍ଡା ପାଲଟୁଛି ଯାତ୍ରୀଙ୍କର ପ୍ରତୀକ୍ଷା ସ୍ଥଳ।
କଟକ ଜିଲ୍ଲା ବାଙ୍କି ସହରକୁ ଆସୁଥିବା ଯାତ୍ରୀ ଓ କଲେଜ ଛାତ୍ରଛାତ୍ରୀଙ୍କର ନାହିଁ ନଥିବା ହୀନସ୍ତା। ବସ୍ ଷ୍ଟାଣ୍ଡଟିଏ ନଥିବା ଯୋଗୁଁ କିଏ କେଉଁ ଦୋକାନ ବାରଣ୍ଡାରେ ବସ୍ ଆସିବାକୁ ଅପେକ୍ଷା କରିଛି ତ ଆଉ କିଏ ବସ୍ରେ ଯିବା ପାଇଁ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ବାଙ୍କି ଉପଖଣ୍ଡ ଅଞ୍ଚଳର ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାର ଅଧିବାସୀଙ୍କ ପାଇଁ ବସ୍ଷ୍ଟାଣ୍ଡ ପାଲଟିଛି ସାତ ସପନ। ପୂର୍ବ ସରକାରଙ୍କ ଅମଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2014 ମସିହାରେ ବାଙ୍କି ଶିଶୁଆଠାରେ ଏକ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଫଳକ ଉନ୍ମୋଚିତ କରାଯାଇଥିଲା। ହେଲେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଖାଲି ଫଳକ ପଡ଼ିଛି।
ବସଷ୍ଟାଣ୍ଡ ଏଠି ନାହିଁ। ଗୋଟେ ବହୁତ ଦିନ ବସଷ୍ଟାଣ୍ଡ ଥିଲା, ସେ ବସଷ୍ଟାଣ୍ଡ ଗୋଟେ ଆଗରୁ ଭାଙ୍ଗିକି ଗଲାଣି। ଏଠି ଗୋଟେ ଫଳକ ମରା ହେଇଛି, ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ହେଇପାରୁନି। ଏଠି ଘରଟା ଅଛି ଏଇଠି, ପୁରୁଣା ଘରଟା, କିନ୍ତୁ ଏଠି ବସଷ୍ଟାଣ୍ଡ ନାହିଁ। ଲୋକ ଆମେ ବହୁତ ହଇରାଣ ହେଉଛନ୍ତି। କୋଉଠି ଗଲେ ଦୋକାନରେ ଏଠି ସେଠି ଠିଆ ହେବ, ଗୋଟେ ବସଷ୍ଟାଣ୍ଡ ହେଲେ ବହୁତ ଉପକୃତ ଲୋକ ହୁଅନ୍ତେ। ମୋ କହିବା କଥା ଏଇଆ ଆଜ୍ଞା। ଆଉ
ଆଜ୍ଞା, ଏଠି 25-30 ବର୍ଷ ହେଇଥିଲା ବସଷ୍ଟାଣ୍ଡ ଥିଲା। ତାପରେ ଆସ୍ତେ ଆସ୍ତେ ସେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଲୋକମାନେ ଯାତାୟାତ, ଯାତ୍ରୀମାନେ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ଏଠି ସେଠି ଛିଡ଼ା ହେଉଛନ୍ତି। ଦୋକାନ ବଜାର ସବୁ ଯୋଉଠି ଠିଆ ହେଉଛନ୍ତି, ଗହଳି ହେଉଛନ୍ତି। ବର୍ଷା ବେଳେ ହଇରାଣ ହରକତ ହେଉଛନ୍ତି।
ପୂର୍ବରୁ ଓଏସ୍ଆର୍ଟିସି ତରଫରୁ ବସ୍ଷ୍ଟାଣ୍ଡ ପାଇଁ ଥିବା ଘର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ନା ଅଛି କବାଟ, ନା ଅଛି ଝରକା। ଲୋକେ ଏଠି ଅପେକ୍ଷା କରୁନାହାନ୍ତି କି ବସ୍ ମଧ୍ୟ ଏଠାରେ ରହୁନାହିଁ। ଏବେ ଦୋକାନ ବାରଣ୍ଡା ଏବଂ ଖରାରେ ଲୋକେ ବସ୍କୁ ଅପେକ୍ଷା କରୁଥିବା ବେଳେ ଆଗକୁ ଆସୁଛି ଖରାଦିନ। ପ୍ରଶାସନର ମଧ୍ୟ ଏ ଦିଗରେ କୌଣସି ଦୃଷ୍ଟି ନାହିଁ। ବାଙ୍କି ଏନ୍ଏସିର ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ ପାଇଁ ପଦକ୍ଷେପ ନେଉଛୁ। ଓଏସ୍ଆର୍ଟିସି ସହ ଆଲୋଚନା ସରିଛି। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାମ ଆରମ୍ଭ ହେବ ଏବଂ ଖରାଦିନେ ଯାତ୍ରୀମାନଙ୍କ ପାଇଁ ଅସ୍ଥାୟୀ ଜଳଛତ୍ରର ବ୍ୟବସ୍ଥା କରାଯିବ।
ସମସ୍ୟା କିଛି ନାହିଁ। ବାକି ଏନ୍ଏସିରେ ବହୁତ ଦିନ ହେଲା ଗୋଟେ ବସ୍ ଷ୍ଟାଣ୍ଡ ଡିମାଣ୍ଡ ଥିଲା ଆଉ ତାର ପ୍ରୋସେସ୍ ବି କାମ ଷ୍ଟାର୍ଟ ହେଇଛି। ଲାଷ୍ଟ ଇୟର୍ସରୁ ଆମର ଯୋଉ ଜାଗା ଫିକ୍ସ ହେଇଥିଲା, ସେଇଟା ଜାଗା ପାଇଁ ଆମେ ଡିପିଆର୍ ଅଲରେଡି ସବମିଟ୍ କରିଥିଲୁ। ସେଥିରେ ଡିପିଆର୍ରେ କିଛି ଇଣ୍ଟର ଡିପାର୍ଟମେଣ୍ଟାଲ କମ୍ପ୍ଲାଏନ୍ସ ଦରକାର ଅଛି, ଯୋଉଟା ଆମେ ଆଉଥରେ ସବମିଟ୍ କରିସାରିଛୁ। ତ that process is on. Plus ଏଇ କିଛି ଦିନ ଆଗରୁ ଓଏସ୍ଆରଟିସି ବି ତାଙ୍କର ବସ୍ ଷ୍ଟାଣ୍ଡ କରିବା ପାଇଁ ଆସିକି ଭିଜିଟ୍ କରିକି ଯାଇଥିଲେ। ତ we are coordinating with them, ଯୋଉ ଡିପାର୍ଟମେଣ୍ଟ ସହିତ ଆମର ଫାଇନାଲ ବେଟର ହେଇପାରିବ, କାହିଁକିନା ଓଏସ୍ଆରଟିସିର ଯୋଉ ଡିମାଣ୍ଡ ଅଛି, ସେଇଟା ଆମେ ଯଦି ଫୁଲଫିଲ୍ କରିପାରିଲୁ, ତ we can start with that.
ଅନ୍ୟପଟେ ଓଏସ୍ଆର୍ଟିସିକୁ 1 ଏକର ଜାଗା ଆବଶ୍ୟକ ରହୁଛି। ସେହି ପରିମାଣରେ ଜାଗା ଯୋଗାଇ ଦେବାରେ ବିଫଳ ରହିଛି ବାଙ୍କି ପ୍ରଶାସନ, ଯେଉଁଥିପାଇଁ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରୁନାହିଁ ବୋଲି ଚର୍ଚ୍ଚା ହେଉଛି। ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ କୃମିନାଶକ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମରେ ହୋଇଛି ବ୍ୟାପକ କାର୍ଯ୍ୟକ୍ରମ। ବିଏମ୍ସି ଅଞ୍ଚଳରେ ଥିବା ମୋଟ 350ଟି ସରକାରୀ ବେସରକାରୀ ବିଦ୍ୟାଳୟ ସହିତ 365ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଇଛି କୃମିନାଶକ ଔଷଧ। ଏହି ଉପଲକ୍ଷେ ଆଇଆର୍ସି ଭିଲେଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 1 ବର୍ଷରୁ 19 ବର୍ଷର ବାଳକ ଓ ବାଳିକାମାନଙ୍କୁ କୃମିନାଶକ ଔଷଧ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଇଥିଲେ। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାରେ ଓସି ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ଉପରେ ବର୍ଷିଲେ ଆମ୍ ଆଦମୀ ପାର୍ଟିର ନେତା। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ଲିଭିବା ଦେଶ ବିଦେଶରେ ଓଡ଼ିଶା ଏବଂ ଭାରତ ଅପମାନିତ ହୋଇଛି ବୋଲି ଆପ୍ କହିଛି। ଦୋଷକୁ ନ ମାନି କ୍ରୀଡ଼ାମନ୍ତ୍ରୀ ଘଟଣାକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଆପ୍ କହିଛି।
ସେଥିରେ ଯେଉଁ 26 ମିନିଟ୍ ଧରି ଆପଣଙ୍କର ଫ୍ଲଡ୍ ଲାଇଟ୍ ଅଚଳ ଯୋଗୁଁ ଅନ୍ଧକାରାଚ୍ଛନ୍ନ ହେଲା, ଦୀର୍ଘ 26 ମିନିଟ୍ ଧରି ଯେଉଁ ଖେଳ ବାଧାପ୍ରାପ୍ତ ହେଲା, ସେ କେବଳ ଆପଣଙ୍କର ଦର୍ଶକମାନଙ୍କ ଭିତରେ ନୈରାଶ୍ୟ ଖେଳିଯାଇନି, ସେ ସାରା ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ସ୍ୱାଭିମାନକୁ ନିନ୍ଦିତ କରିଛି, ଅପମାନିତ କରିଛି। ଏବଂ ଆଜି ମୁଖ୍ୟ ଆମେ ଯେଉଁ ଶୀର୍ଷକ ରଖିଛୁ ଆଜି ଯେ ଖେଳ ପରିଚାଳନାରେ ବିଭ୍ରାଟ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ କ୍ରୀଡ଼ା ମନ୍ତ୍ରୀଙ୍କର ଆମେ ଇସ୍ତଫା ଦାବି କରୁଛୁ।
ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଥିବା ବେଳେ ମେଳାସ୍ଥଳରେ ସାଧୁସନ୍ଥ ପହଞ୍ଚିଲେଣି। ମେଳା ଆରମ୍ଭ ହେଲାଣି। 152ତମ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳାରେ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ସମାଗମ ହେଉଛି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜୋରନ୍ଦା ପୀଠ। ମନ୍ଦିର ପରିସର ସଫାସୁତୁରା ସହିତ ରଙ୍ଗ କାମ ମଧ୍ୟ ସରିସାରିଛି। ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଅଞ୍ଚଳରେ ବିରାଟକାୟ ଝାଡ଼ଦୀପ ଜଳିବ। ଜଗତ, ଭକ୍ତ ମଙ୍ଗଳ ଏବଂ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଝାଡ଼ଦୀପ ସବୁ ପ୍ରଜ୍ୱଳନ କରାଯିବ। ବିଶ୍ୱାସ ରହିଛି ଯେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ଦୀପରେ ଘୃତାହୁତି ପ୍ରଦାନ କଲେ ମାନସିକ ପୂରଣ ହୁଏ। ଏବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ବିଶେଷ କରି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ବେଙ୍ଗଲ ସମେତ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁସନ୍ଥଙ୍କର ଆଗମନ ହେବ। ତା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ମହିମା ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେବ। ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଆଉ ଏ ବ୍ୟାରିକେଡ୍ ଦେଇ ମହିମା ସାଧୁ ଭକ୍ତ ଶୂନ୍ୟ ମହାପ୍ରଭୁଙ୍କର ଉପାସନା ପାଇଁ ଯିବେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ମୟୂରଭଞ୍ଜରେ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ସ୍କୁଲରୁ ଫେରିବା ବାଟରେ ଶିକ୍ଷକଙ୍କୁ ଚାରିଚକିଆ ଗାଡ଼ିରୁ ଟାଣି ନେଇ ଅପହରଣ କଲେ ଦୁର୍ବୃତ୍ତ।
ତେବେ କାଳିକାପୁର ଗାଁ ନିକଟରେ ଘଟଣା ଘଟିଛି। ଅପହୃତ ଶିକ୍ଷକ ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ସିଂ। ଶିକ୍ଷକ ରବୀନ୍ଦ୍ରଙ୍କୁ 220 ନମ୍ବର ଜାତୀୟ ରାଜପଥ କାଳିକାପୁର ଗାଁ ନିକଟରେ ଅପହରଣ କରାଯାଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ପରେ କରଞ୍ଜିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଅପହୃତ ଶିକ୍ଷକ ଜଣକ ଯଶୀପୁର ବ୍ଲକ ଧୁଡୁକୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅପହରଣ ପଛରେ ଶିକ୍ଷକ ଜଣକର କ୍ରିପ୍ଟୋ କରେନ୍ସି କାରବାରର ସମ୍ପୃକ୍ତି ରହିଛି। ଆସନ୍ତାକାଲି ପ୍ରୟାଗରାଜରେ ଅମୃତ ସ୍ନାନ ବା ସାହି ସ୍ନାନ। ପବିତ୍ର ସଙ୍ଗମରେ ବୁଡ଼ ପକାଇବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏଥିପାଇଁ ସଙ୍ଗମ ସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସାହି ସ୍ନାନ କରିବାକୁ ଦେଶ ବିଦେଶର ବହୁ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ପାଇଁ ମହାକୁମ୍ଭରେ ବଡ଼ ଟ୍ରାଫିକ୍ ଜାମ୍ ହୋଇଛି। ମହାକୁମ୍ଭ ପାଇଁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ବାରାଣସୀ, ଲକ୍ଷ୍ନୌ, କାନପୁର ପଟୁ ଯାଉଥିବା ଗାଡ଼ି ସବୁ ଅଟକି ରହିଛି। ପାଖାପାଖି 300 କିଲୋମିଟର ରାସ୍ତା ଜାମ୍ ହୋଇଛି। ଆଉ ଏମିତି ସ୍ଥିତି ହୋଇଛି ଯେ 50 କିଲୋମିଟର ଯିବାକୁ 12 ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି। ସଙ୍ଗମସ୍ଥଳୀ ପର୍ଯ୍ୟନ୍ତ ରାସ୍ତାରେ ଛିଡ଼ା ହୋଇ ରହିଥିବା ପ୍ରାୟ 40,000ରୁ ଅଧିକ ଗାଡ଼ି ଭିଡ଼ ସୃଷ୍ଟି କରୁଛି। ଜୟନପୁରରୁ ପ୍ରୟାଗରାଜ ରାସ୍ତାରେ 15 କିଲୋମିଟର ଲମ୍ବା ଗାଡ଼ିର ଲାଇନ୍ ଦେଖିବାକୁ ମିଳୁଛି। ସେହିପରି ପ୍ରତାପଗଡ଼ ଦେଇ ଆସୁଥିବା ରାସ୍ତାରେ 16 କିଲୋମିଟର, କୋସାମ୍ବିରୁ ପ୍ରୟାଗରାଜକୁ ସଂଯୋଗ କରୁଥିବା ରାସ୍ତାରେ 7 କିଲୋମିଟର ଜାମ୍ ହୋଇଛି। ସ୍ଥିତି ଏମିତି ଯେ ଚିତ୍ରକୂଟ ରାସ୍ତାରେ 10 କିଲୋମିଟର ଲମ୍ବାର ଲମ୍ବା ଜାମ୍ ଦେଖିବାକୁ ମିଳୁଛି। ଏଭଳି ଟ୍ରାଫିକ୍ ଜାମ୍ ପଛର ସବୁଠାରୁ ବଡ଼ କାରଣ ହେଉଛି ପ୍ରୟାଗରାଜକୁ ଆସୁଥିବା ଗାଡ଼ିର ଏଣ୍ଟ୍ରି ଲଗାଯାଇଥିବା କଟକଣା ବୋଲି କୁହାଯାଉଛି। କାରଣ ପ୍ରୟାଗରାଜକୁ ଯେଉଁ ସବୁ ଗାଡ଼ିଗୁଡ଼ିକ ଆସୁଛନ୍ତି, ପ୍ରୟାଗରାଜ ଭିତରକୁ ସେମାନଙ୍କୁ ଏଣ୍ଟ୍ରି ପାଇଁ ଅନୁମତି ନାହିଁ। ଫଳରେ ଲୋକେ ରାସ୍ତାରେ ହିଁ ଗାଡ଼ିକୁ ଛାଡ଼ି ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ଆଗକୁ ବଢ଼ି ଯାଉଛନ୍ତି। ଆଉ ଯାହାକୁ ନେଇ ଏବେ ସୀମାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଫ୍ରାନ୍ସ ଗସ୍ତରେ ଆସି ରାଜଧାନୀ ପ୍ୟାରିସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ ବିମାନବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିୟନ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେଇଥିଲେ। ଆଉ ଏ ଗସ୍ତ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ ପିଏମ୍। ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲଙ୍କ ସହିତ ଅଧ୍ୟକ୍ଷତା କରିବେ ମୋଦି, ଯେଉଁଥିରେ ବିଶ୍ୱର ଅନେକ ବଡ଼ ବଡ଼ ଦେଶର ପ୍ରତିନିଧି ମଧ୍ୟ ଏଆଇ ଟେକ୍ନୋଲୋଜି ସମେତ ଅନ୍ୟ ବିଷୟବସ୍ତୁ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବାର ରହିଛି। ସେହିପରି ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ମୋଦି। ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଷଷ୍ଠ ଫ୍ରାନ୍ସ ଗସ୍ତ। ଫ୍ରାନ୍ସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫ୍ରାନ୍ସ ଗସ୍ତ ସମୟରେ ଫୋକସରେ ରହିଛି ଏଆଇ ଆକ୍ସନ ସମିଟ୍। ଫ୍ରାନ୍ସରେ ଆୟୋଜିତ ହେଉଥିବା ଏହି ସମିଟ୍ରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛି, କାରଣ ଏଆଇ ଦୁନିଆରେ ଆଗକୁ ବହୁତ ବଡ଼ କାରନାମା କରିବାକୁ ଯାଉଛି ଭାରତ। ଏଆଇକୁ ନେଇ ଭାରତର ନୀତି କିନ୍ତୁ ଏକଦମ ସ୍ପଷ୍ଟ। ଏଆଇ ସାହାଯ୍ୟରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର କେମିତି ବିକାଶ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ। ଏଆଇ ରେସ୍ରେ ଭାରତ ଏକ ଗେମ୍ ଚେଞ୍ଜର ହୋଇ ସାମ୍ନାକୁ ଆସୁଛି। ମାଇକ୍ରୋସଫ୍ଟ, ଗୁଗଲ, ମେଟା ହେଉ କି ଏକ୍ସ, ଏଆଇକୁ ନେଇ ଏମାନେ ସମସ୍ତେ ଭାରତ ସହିତ ଆଗକୁ ବଢ଼ିବା ପାଇଁ ଆଗ୍ରହୀ। ଭାରତ ମଧ୍ୟ ଏଆଇକୁ ନେଇ ଆଗକୁ ବଢ଼ୁଛି। କେବଳ ସେତିକି ନୁହେଁ, ଏଆଇ ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ ତାହାର କେମିତି ମୁକାବିଲା କରାଯିବ ତା ଉପରେ ମଧ୍ୟ କାମ କରୁଛି ଭାରତ। ସମସ୍ତଙ୍କର ବିଶ୍ୱାସ, ଭାରତ ମଧ୍ୟ ଖୁବ୍ ଶୀଘ୍ର ଏଆଇ କ୍ଷେତ୍ରରେ ବହୁତ ବଡ଼ ଧମାକା କରିବାକୁ ଯାଉଛି। ଫ୍ରାନ୍ସରେ 2 ଦିନ ଧରି ହେଉଥିବା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ବଡ଼ ବଡ଼ ନେତା ଏବଂ ଏଆଇ ଏକ୍ସପର୍ଟ ଆଲୋଚନା କରିବେ, ଯାହାର ମୂଳ ଲକ୍ଷ୍ୟ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସମସ୍ତଙ୍କ ପାଇଁ ସୁଲଭ କେମିତି କରାଯାଇପାରିବ।